ଭୁବନେଶ୍ୱରରେ ଆୟୋଜିତ ହୋଇଛି ରସଗୋଲା ମହୋତ୍ସବର ଦ୍ୱିତୀୟ ସଂସ୍କରଣ। ଏଭଳି ଏକ ନିଆରା ପ୍ରୟାସ ଆରମ୍ଭ କରିଛି ଓଡ଼ିଶା ଟେଲିଭିଜନ ନେଟୱାର୍କ। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଭଳିକି ଭଳି ରସଗୋଲାର ମଜା ଉଠାଇଥିଲେ ମିଠା ପ୍ରେମୀ।
ଇଏ ହେଉଛି ଭୁବନେଶ୍ୱରରେ ଆୟୋଜିତ ରସଗୋଲା ମହୋତ୍ସବର ଦୃଶ୍ୟ। ଚକୋଲେଟ୍, ଷ୍ଟ୍ରବେରୀ, ଭାନିଲା ଭଳି ବିଭିନ୍ନ ଫ୍ଲେଭରର ରସଗୋଲାର ସମ୍ଭାର। ଖାଲି ସେତିକି ନୁହେଁ, 40 କିଲୋଗ୍ରାମ ଓଜନର ବିଶାଳ ରସଗୋଲା ସମସ୍ତଙ୍କୁ ଆକର୍ଷିତ କରିଛି। ମହାପ୍ରଭୁଙ୍କ ପାଖରେ ଲାଗି ହେଉଥିବା ତୁଳସୀ ରସଗୋଲା, ଦହି ରସଗୋଲା ଓ ମାନଭଞ୍ଜନ ରସଗୋଲା ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ରାଜଧାନୀରେ ଓଡ଼ିଶା ଟେଲିଭିଜନ ନେଟୱାର୍କ ଓ ଭାରତ ମସଲାର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ବିଶେଷ କାର୍ଯ୍ୟକ୍ରମରେ ଢେର ମଜା ଉଠାଇଛନ୍ତି ମିଠା ପ୍ରେମୀ। ମକର ସଂକ୍ରାନ୍ତି ଅବସରରେ ଭୁବନେଶ୍ୱର ପଟିଆ ବିଗ୍ ବଜାର ନିକଟସ୍ଥ ପାଲ୍ଟ୍ରୋନିକ୍ସ ପଡ଼ିଆରେ ଆୟୋଜିତ ଏହି ଦିନିକିଆ ରସଗୋଲା ମହୋତ୍ସବରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 50ରୁ ଅଧିକ ବ୍ୟବସାୟୀ ସାମିଲ ହୋଇଛନ୍ତି। ମହୋତ୍ସବରେ ଏଥର ସ୍ଲୋଗାନ ରହିଛି, ରଥଯାତ୍ରା ଯେବେଠୁ ରସଗୋଲା ସେବେଠୁ।
ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ବଢ଼ିଆ ଫ୍ଲେଭର ଅଛି ରସଗୋଲା ମାନର, ଆଉ ଚକୋଲେଟ୍ ରସଗୋଲା, ଷ୍ଟ୍ରବେରୀ ରସଗୋଲା ବହୁତ ୟୁନିକ୍ ଲାଗିଲା, ଭଲ ଲାଗିଲା।
ମୋତେ ସବୁ ରସଗୋଲା ଭଲ ଲାଗିଲା। ଏଠି ସବୁ ରସଗୋଲା ଅଛି। ମୋତେ ଷ୍ଟ୍ରବେରୀ ଫ୍ଲେଭର ଭଲ ଲାଗିଲା, ମୋତେ ବି ସେଇଟା ଭଲ ଲାଗେ।
ବହୁତ ବଢ଼ିଆ ପ୍ରୟାସ, ଓଟିଭିର ଉଦ୍ୟମଟା ବହୁତ ପ୍ରଶଂସାଯୋଗ୍ୟ। ଏମିତି ଯଦି ପ୍ରତିବର୍ଷ କରାଯାଏ ଆମେ ବହୁତ ଖୁସି ହେବୁ। ଆମ ଓଡ଼ିଶାର ରସଗୋଲା କେବେ ନାଁ ହେବ ତା ପାଇଁ ପ୍ରୟାସ ଜାରି ରହୁ। ଏଇଟା ଜଗନ୍ନାଥ ମନ୍ଦିରରେ ପ୍ରଥମେ ରସଗୋଲା ସୃଷ୍ଟି ହେଇଥିଲା। ମା ଲକ୍ଷ୍ମୀଙ୍କର ମାନ ଭଞ୍ଜନ କରିବା ପାଇଁ ଜଗନ୍ନାଥ ରସଗୋଲା ନେଇ ପ୍ରଥମେ ଜୀବନ ଲକ୍ଷ୍ମୀ ଭୋଗ କରୁଥିଲେ ନୀଳାଦ୍ରି ବିଜେ ଦିନ, ସେଇଠୁ ରସଗୋଲା ସେଇଠୁ ସୃଷ୍ଟି ଆରମ୍ଭ ହୋଇଥିଲା।
ରସଗୋଲା ଉପରେ ଗବେଷଣା କରୁଥିବା ବ୍ୟକ୍ତିବିଶେଷ ଏଥିରେ ସାମିଲ ହୋଇଥିଲେ। ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ଜିଆଇ ମାନ୍ୟତା ପାଇବାରେ ଓଡ଼ିଶା ପଛରେ ପଡ଼ିଥିଲେ ବି ଏବେ ବି ସୁଯୋଗ ରହିଛି ବୋଲି ଆଲୋଚନାରେ ମତ ପ୍ରକାଶ ପାଇଥିଲା। କାର୍ଯ୍ୟକ୍ରମ ଶେଷରେ ସର୍ବୋତ୍ତମ ରସଗୋଲା ଷ୍ଟଲକୁ ସମ୍ବର୍ଦ୍ଧିତ କରାଯାଇଛି।
ଆମେ ଏବେ ରସଗୋଲାର ଜିଆଇ ମାନ୍ୟତା ପାଇଁ, ଓଡ଼ିଶା ରସଗୋଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇକରି ଆବେଦନ କରିଛୁ। ସରକାର କରିଛନ୍ତି, ଆମେ ତାଙ୍କୁ ସହଯୋଗ କରିଛୁ। ଆମେ ଆଶା କରୁଛୁ ଯେ ଆର ବର୍ଷ ଯେତେବେଳେ ରସଗୋଲା ଦିବସ ପାଳନ ହେବ, ସେତେବେଳକୁ ହୁଏତ ଆମକୁ ଜିଆଇ ମାନ୍ୟତା ମିଳିଯାଇଥିବ, ଯାହାଫଳରେ ଆମେ ଆହୁରି ଉତ୍ସାହ ସହିତ ତୃତୀୟ ବର୍ଷର ରସଗୋଲା ଉତ୍ସବ ଏଠି ପାଳନ ହେବ।
ଓଡ଼ିଶା ହସ୍ତତନ୍ତ, ହସ୍ତଶିଳ୍ପ କାରୁକାର୍ଯ୍ୟ ସେସବୁ ବ୍ୟବହାର କରିବା, ସମସ୍ତଙ୍କୁ ଗିଫ୍ଟ କରିବା। ଆମ ୱିଭର୍ସ ଆଉ ଆର୍ଟିଜନ୍ସର ବହୁତ ସ୍ଥିତି ଖରାପ ଅଛି ଆଉ କିଛିଟା କ୍ରାଫ୍ଟସ୍ ଡାଇ ଆଉଟ୍ ହେଉଛି। ଅନଲେସ୍ ଆମେ ସେଇଟା ୟୁଜ୍ କରିବା, ଏଗୁଡ଼ା ଡାଇ ଆଉଟ୍ ହେଇଯିବ। ଆଉ ଜିଆଇ ମିଳିକି କିଛି ଲାଭ ନାହିଁ ଯଦି ଆମେ ନ ବ୍ୟବହାର କରିବା।
ଶୀତୁଆ ସନ୍ଧ୍ୟାରେ ରସଗୋଲାରେ ମୁହଁ ହୋଇଛି ମିଠା, ଆଉ ଟିକେ ମଜବୁତ ହୋଇଛି ରସଗୋଲାକୁ ଆମର କହିବାର ଦାବି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।